ଏଣିକି ବିଷୟଗତ ଜ୍ଞାନ ସହ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଦିଆଯିବ ଧନ୍ଦାମୂଳକ ଶିକ୍ଷା। ତୃତୀୟ ଭାଷା ହିନ୍ଦୀ ଓ ସଂସ୍କୃତି ବ୍ୟତୀତ ସୂଚନା ପ୍ରଯୁକ୍ତି ବିଦ୍ୟା, ଟୁରିଜିମ୍, ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ପ୍ରଭୃତି ଧନ୍ଦାମୂଳକ ଶିକ୍ଷାକୁ ତୃତୀୟ ଭାଷାରେ ଯୋଡ଼ାଯାଇଛି। ଗୁଣୁପୁର ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟରେ 40 ଜଣ ଛାତ୍ରୀଙ୍କୁ ନେଇ ସ୍ଥାନୀୟ ସାଇଶରଣ ଅଟୋମୋବାଇଲ କେନ୍ଦ୍ରରେ ଅଟୋମୋବାଇଲ ମରାମତି ତାଲିମ ପ୍ରଦାନ କରାଯାଇଥିଲା।
ବର୍ତ୍ତମାନ ନୂତନ ଭାବରେ ଉପସ୍ଥାପିତ କରାଯାଇଛି। ତେଣୁ ଏହାର ପ୍ରଚାର ଓ ପ୍ରସାର ନିମିତ୍ତ ଆମେ ଆଜି ଗୋଟେ ଇଣ୍ଡଷ୍ଟ୍ରିଆଲ ଭିଜିଟ୍ ରଖିଛୁ। ଏଇଟା ଆମର ନଭେମ୍ବରରୁ ଆରମ୍ଭ ହେଇଛି। ଏହାର ପ୍ରସାର ନିମିତ୍ତ ଆମେ ପିଲା ତୃତୀୟ ଭାଷା ହିସାବରେ ୟାକୁ ଗ୍ରହଣ କରୁଛନ୍ତି। ଏକରେ ହିନ୍ଦୀ, ସଂସ୍କୃତ ଥିଲା, ଇଏ ହେଲା ଅଟୋମୋଟିଭ୍ ଆଣ୍ଡ ଇଲେକ୍ଟ୍ରୋନିକ୍ସ। ଏଇ ଦୁଇଟା ସବଜେକ୍ଟ ଆମ ପାଇଁ ରଖାହେଇଛି।
ଏଥିରେ କେନ୍ଦ୍ରର ଏସ୍ ବାବା ପ୍ରସାଦ ରାଓ ଉପସ୍ଥିତ ରହି ନୂତନ ଜ୍ଞାନକୌଶଳର ଆବଶ୍ୟକତା ଓ ଉପଯୋଗିତା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଥିଲେ। ଏହି ନୂତନ ଶିକ୍ଷା ବ୍ୟବସ୍ଥାକୁ ନେଇ ସ୍ଥାନୀୟ ପ୍ରଧାନ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀ ବେଶ୍ ଖୁସି ଥିବା ପରିଲକ୍ଷିତ ହୋଇଛି।
ସେ ପିଲାମାନେ ସବୁ ତାଙ୍କର ଟିଚର ଗୁଡ଼ାକ ଆସିକି ମୋତେ ଆପ୍ରୋଚ୍ ହେଇଥିଲେ। ଯେଉଁ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ନୂଆ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି, ଏଇଟା ଏକ ମାନେ ଯେମିତି ସାହିତ୍ୟ ସଂସ୍କୃତି ଥିଲା, ସେଇଟା ଏବେ ବର୍ତ୍ତମାନ ଅନ୍ୟ ଥାର୍ଡ଼ ସବଜେକ୍ଟ ହିସାବରେ ଯେଉଁଟାକି ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଗୋଟେ ରଖିଛନ୍ତି, ସେଇଟା ଗୋଟେ ଭଲ ପଦକ୍ଷେପ, ଯେଉଁଟାକି ସେଲ୍ଫ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବ। ତ ପିଲା ଛୋଟ ପିଲାଠୁ ସେମାନେ ଯଦି ଗୋଟେ କର୍ମକ୍ଷେତ୍ରକୁ ଯଦି ପାଠ ପଢ଼ିବେ, ସେ ତାଙ୍କ ଫ୍ୟୁଚରରେ ସେମାନେ ନିଜେ ନିଜେ କାମ କରିପାରିବେ।
ରାୟଗଡ଼ା ଗୁଣୁପୁରରୁ ପ୍ରଣବ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।